ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ବି ଯେ ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦେବେ, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଦେଖୁନ୍, ଏଇସବୁ ସାମାନ ମୁଇଁ ନେଇଛେଁ ଆଜି। ଆମେ ଶିମଲା ମିର୍ଚ, ଚିକେନ୍ ଆଉ ଆଲୁର ଗୋଟେ ସବଜିଟେ ବନାମା ଆଜି। ମସଲାରେ ଦେଖୁନ୍, ନୁନ୍, ହଳଦୀ, ରେଡ଼୍ ଚିଲି ପାଉଡ଼ର ଆଉ ଚିକେନ୍ ମସଲା। ଏଇଟା ତେଜପତର ଦୁଇଟା ଆଉ କିଛି ଡାଲଚିନି ଟୁକୁଡ଼ା। ଗୋଟେ କଡ଼େଇ ନେଇଯିମା। କଡ଼େଇ ଗରମ ହେଲା ପରେ ଆମେ ଏ ଜାଗାରେ ସୋରିଷ ତେଲ ଦେମା। ଏଟା 3 ବଡ଼ ଚାମଚ ଆମେ ସୋରିଷ ତେଲ ପକେଇଦେମା। ସୋରିଷ ତେଲ ଗରମ ହେଲା ପରେ ଏଇ ଜାଗାରେ ଆମେ ପକେଇଦେମା। ଆମେ ଏଇଟା ଛୋଟ ଛୋଟ ଆଲୁ ମୁଇଁ କାଟିକି ନେଇଛେଁ, ସେଇଟାକେ ଆଗ ଟିକେ ଏଇଟାକେ ଆଗ ଭାଜିଦେମା ଭଲସେ। ଆପଣମାନେ ଆଲୁଟା ପୁରା ଅପସନାଲ୍ ହେ, ଆପଣମାନେ ସ୍କିପ୍ କରିପାରିବେ। ଏ ଜାଗାରେ ଖାଲି ଶିମଲା ମିର୍ଚ ଆଉ ଚିକେନ୍କେ ବନାବେ, ବହୁତ ବଢ଼ିଆ ଲାଗ୍ସି। ଆଲୁଟା ଯଦି ପସନ୍ଦ ନାହିଁ ତ ସ୍କିପ୍ କରିଦେବେ। ଦେଖୁନ୍, ଆଲୁ ହେଇଗଲା ପରେ ଆମେ କାଢ଼ିଦେମା। ତାପରେ ଆମେ ପକେଇଦେମା ଏବେ ଶିମଲା ମିର୍ଚ। ଦେଖୁନ୍, ଏଇଟା ଗୋଟେ ଶିମଲା ମିର୍ଚ ମୁଇଁ ନେଇଛେଁ, ମିଡ଼ିୟମ୍ ସାଇଜ୍ର ଗୋଟେ ଶିମଲା ମିର୍ଚ ନେଇଛେଁ। ଆପଣମାନେ କେତେ ବନଉଛନ୍ ସେ ଅନୁସାରେ କମ୍ ବେଶୀ କରିପାରିବେ। ଦେଖୁନ୍, ଶିମଲା ମିର୍ଚ ଏବେ ଭାଜି ହେଇଗଲାନ, ତ ଆମେ ଏଇଟା ଗୋଟେ ଜାଗାରେ କାଢ଼ିଦେମା। ଏତ୍କିରି ହିଁ ଏଇଟାକେ ଭାଜମା ଆମେ। ଦେଖୁନ୍, ଭାଜି ହେଇଗଲା। ତ ଆମେ ଏବେ ସେଇ କଡ଼େଇରେ ସେଇ ତେଲରେ ତେଜପତର ଆଉ ଡାଲଚିନି ପକେଇକି 30 ସେକେଣ୍ଡ ଭଳିଆ ଆମେ ଏଇଟାକେ ଫ୍ରାଏ କରିଦେମା। ତାପରେ ପକେଇଦେମା ପିଆଜ। ଦେଖୁନ୍, ପିଆଜଟା ଭାଜି ହେଇ ଆସିଲାନ। ଆମେ ଆଉ କିଛି ଟାଇମ୍ ଏଟାକେ ଭାଜମା। ଦେଖୁନ୍, ପିଆଜଟା ଭାଜି ହେଇଗଲାନ। ଏବେ ଆମେ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଏବେ ପକେଇଦେମା। ଏଇଟା ପକାଲେ ନା କଲର୍ଟା ବହୁତ ବଢ଼ିଆ ଆଏସି। ଏଇଟା ପକେଇକି ଆମେ ଟିକେ ମିଶେଇଦେମା। ଆପଣମାନେ ଦେଖିପାରୁଥିବେ କଲର୍ଟା କେତେ ଭଲ ହେଇଛେ। ଏଇଟା ଗୋଟେ ପେଷ୍ଟ ବନେଇଛେଁ ଏଇ ସବୁକେ ନେଇକି। ଆପଣମାନେ ଦେଖୁନ୍, ତାର ଗୋଟେ ପେଷ୍ଟ ଏଇଟା ଆମେ ଏବେ ପକେଇଦେମା। ଆପଣମାନେ ଏଇଟାକେ ଯଦି ପସନ୍ଦ ନାହିଁ, ଏଇଟା ଖାଲି ଅଦା ରସୁଣ ପେଷ୍ଟ ଦେଇକି ଆପଣମାନେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ବି ଦେଇପାରିବେ। ସେଇଟା ପାଉଡ଼ର ଗୁଣ୍ଡ ବି ଦେଇପାରିବେ ଆଉ ଅଦା ରସୁଣ ପେଷ୍ଟ ବି ସେଟା ଦେଇପାରିବେ। ଏଇ ମସଲାଟା ସ୍କିପ୍ କରିପାରିବେ ବି। ମୁଇଁ କିନ୍ତୁ ସବୁ ମିକ୍ସ କରିକି ବାଟି ଦେଇଛେଁ ସେଇଟା। ଦେଖୁନ୍, ମସଲାଟା ଏବେ ହେଇ ଆସିଲାନ। ଆଉ କିଛି ଟାଇମ୍ ମସଲାକେ ହେବାର୍କେ ଦେମା। ଦେଖୁନ୍, ମସଲା ଏବେ ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ପକେଇଦେମା ଚିକେନ୍। ଚିକେନ୍ ପକେଇକି ଆମେ ଜାଗାରେ ଭଲସେ ଏଇଟା ମିକ୍ସ କରିଦେମା ମସଲାରେ। ଦେଖୁନ୍, ଏଇଟା ଏବେ ନା ଆମେ କଭର୍ ଲଗେଇକି 2ରୁ 3 ମିନିଟ୍ ଏନ୍ତା ଛାଡ଼ିଦେମା। ଦେଖୁନ୍, 2ରୁ 3 ମିନିଟ୍ ହେଇଗଲା ପରେ ଦେଖୁନ୍, ମସଲାଟା ଏନ୍ତା କଷି ହେଇଯାଇଛି। ତ ଏବେ ଏଇ ଜାଗାରେ ଆମେ ଷ୍ଟେପ୍ରେ ନୁନ୍ଟା ପକେଇଦେମା। ନୁନ୍ଟା ସ୍ୱାଦ ଅନୁସାରେ ନେବେ। ନୁନ୍ ଦେଇକି ଭଲସେ ଗୋଲେଇଦେମା। ନୁନ୍ ଦେଇଦେଲେ ନା ତାର ପାନି ଅଂଶ ବି ଟିକେ ବାହାରି ଆସି। ତ ଦେଖୁନ୍, ମସଲାଟା କଷି ହେଇଗଲାନ। ନୁନ୍ ଦେଇକି ଆମେ ଛାଡ଼ି ଦେଇଥିଲି ମୁଇଁ 4ରୁ 5 ମିନିଟ୍ ଯାଏ। ଏବେ ଏଇ ଜାଗାରେ ପକେଇଦେମା ଆମେ କାଟିକି ରଖିଥିବା ଗୋଟେ ଟମାଟର। ଟମାଟର ଦେଇକି ଭଲସେ ଆମେ ଏଇଟା ମିକ୍ସ କରିଦେମା। ଟମାଟରଟା କଭର୍ କରି ଦେଇଦେମା, ଯେନ୍ଥିରେ କି ଟମାଟରଟା ସଫ୍ଟ ହେଇଯିବା।
ଛାଡ଼ିଦେମା 4ରୁ 5 ମିନିଟ୍। ଦେଖୁନ୍, ଟମାଟର ସଫ୍ଟ ହେଇ ଆସିଲାନ। ଏବେ ଆମେ ଏଇ ଜାଗାରେ ପକେଇଦେମା ଆମର୍ ଆଲୁ ଆଉ ଶିମଲା ମିର୍ଚ ଭାଜିକି ଯେନ୍ଟା ରଖିଥିଲେ, ସେଇଟା ପକେଇଦେମା। ଏଟା ପକେଇକି ଭଲସେ ମିକ୍ସ କରିଦେମା। ଦେଖୁନ୍, ଏବେ ନା ଆମେ ପକେଇଦେମା ଏଇଟା ଚିକେନ୍ ମସଲା 1.5 ଚାମଚ ଭଳିଆ। ଦେଖୁନ୍, ଆମେ ଏଇଟା ଭଲସେ ମିକ୍ସ କରିଦେମା ଆଉ ଏବେ କଭର୍ ଦେଇକି ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ିଦେମା 5ରୁ 7 ମିନିଟ୍। ତ 5ରୁ 7 ମିନିଟ୍ ଯାକ ପୁରା ଛାଡ଼ିଦେମା ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖୁନ୍, ଏବେ କେନ୍ତା ହେଇଛେ ଦେଖୁନ୍। ଆଉ କିଛି ଟାଇମ୍ ଏଇଟା ଏନ୍ତା କରିଦେମା। ଏବେ ନା ଏଇ କଞ୍ଚା ମିର୍ଚାଟା ପକେଇଦେମା। ଏ କଞ୍ଚା ମିର୍ଚାଟା ମୁଇଁ ଗୋଟା ହିଁ ପକେଇଛେଁ, ଆପଣମାନେ ଚାହିଁଲେ ଏଇଟା ଫାଲ୍ କରି ବି ପକେଇ ପାରବେ। କଭର୍ କରିକି ଦେଖୁନ୍, ପୁରା ଆମେ ସବୁ ପକେଇ ଦେଇଥିଲେ ନା, ତାର ପାନି ପାନି ହେଇକି ଦେଖୁନ୍ ଏବେ। ଏଇ ଜାଗାରେ ଆମେ ଏବେ କଟା ଧନିଆ ପତର ଦେଇକି ଏଇଟା ଟିକେ ମିକ୍ସ କରିଦେମା। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଥିରୁ ପୁରା ତେଲ ବି ବାହାରିଗଲାନ। ତ ଆମର୍ ଏବେ ଏଇଟା ରେଡ଼ି ହେଇଗଲା। ଆଲୁଟା ଟିକେ ଆମେ ଦେଖୁନ୍, ଦେଖିଦେମା ସେଟା ସିଝିଛେ କି ନାଇଁ। ନାଇଁ ସିଝି ତ ଆପଣମାନେ ଆଉ ଟିକେ କିଛି ଟାଇମ୍ ହେବାର୍କେ ଦେବେ। ତ ଏନ୍ତା ଥରେ ବନଉନ୍। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ। କରିଦେବେ ଆଉ 2 ମିନିଟ୍ ଛାଡ଼ିଦେବେ ତ ସିଝିଯିବା।